ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ କହିବି ଅବଦୁଲ କଲାମଙ୍କ କଥା, ଏପିଜେ ଅବଦୁଲ କଲାମ। ସେ ତାଙ୍କ ଜୀବନରୁ କିଛି ଏମିତି ଅମୃତ କଥା କହିଯାଇଛନ୍ତି, ଯାହା ଆପଣମାନଙ୍କ ପାଇଁ, ମୋ ପାଇଁ, ମୋ ଜୀବନ ପାଇଁ ବହୁତ ଶୁଣିବା ଦରକାର, ଆପଣମାନଙ୍କ ପାଇଁ ମଧ୍ୟ। ଆମ ଜୀବନ ପାଇଁ ତାଙ୍କ କଥା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ସେ ଏମିତି କିଛି କହିଦେଇ ଯାଇଛନ୍ତି, ଯେଉଁ କଥାରେ ଆମ ଜୀବନରେ ଆମେ କିଛି ଶିକ୍ଷା ପାଇବା, ଯେଉଁ କଥାରେ ଆମେ କିଛି ଆମ ଜୀବନ ବଞ୍ଚିବା ପାଇଁ ରାସ୍ତା ପାଇବା। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ସେଇ ପାଞ୍ଚଟି କଥା। ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଶୁଣୁଥିବେ। ପ୍ରଥମ କଥାଟି ହେଉଛି, ନିଜର ପ୍ରଥମ ସଫଳତାରେ ଆରାମ କରନ୍ତୁ ନାହିଁ। ଯଦି ଆପଣ ଦ୍ୱିତୀୟ ପ୍ରୟାସରେ ଫେଲ୍ ହେଇଯିବେ, ତାହେଲେ ଲୋକମାନେ ଆପଣଙ୍କୁ କହିବେ ଯେ ପ୍ରଥମ ସଫଳତା ତ ଆପଣଙ୍କ ଭାଗ୍ୟରୁ ମିଳିଥିଲା, ଆଉ ଏହା କହି ଲୋକମାନେ ଆପଣଙ୍କ ଉପରେ ହସିବେ। ଆମେ ପ୍ରତ୍ୟେକ ଥର ପ୍ରଥମ ଥର ଯଦି ଟ୍ରାଏ କଲା ପରେ ସକ୍ସେସ୍ ବା କୌଣସି ଗୋଟିଏ ପାହାଚକୁ ଚଢ଼ିଯାଉ, ତାପରେ ଆମେ ପରିଶ୍ରମ କରିବା କମିଦେଉ ଆଉ ଆମେ ବହୁତ ଧୀରେ କିନା ବସିଯାଉ। କାହିଁକିନା ଆମେ ଭାବିଥାଉ ଆମେ ତ ସକ୍ସେସଫୁଲ ହେଇଯାଇଛେ ବା ଆମେ ତ ଗୋଟେ ପାହାଚ ଚଢ଼ି ଯାଇଛେ। କିନ୍ତୁ ଏତିକି କଥା ମନେ ରଖିବେ ଯେ ଆମେ ପ୍ରଥମ ପାହାଚ ଚଢ଼ିଲା ପରେ ହିଁ ଲୋକମାନେ ଭାବିବେ ଯେ ଏଇଟା ତ ଭାଗ୍ୟରେ ଥିଲା ତ ହେଇଗଲା। ଯଦି ଆମେ ସେକେଣ୍ଡ ପାହାଚ ନ ଚଢ଼ି ପାରିଲେ, ତାହେଲେ ଆମକୁ ଲୋକ ପସନ୍ଦ କରିବେନି। ସେଥିପାଇଁ ଆମକୁ ସଦାବେଳେ ଚେଷ୍ଟା କରିବା ଦରକାର ଯେ ପ୍ରଥମ ପାହାଚ ଚଢ଼ୁ କି ନ ଚଢ଼ୁ, ଆମକୁ ସବୁବେଳେ ପ୍ରୟତ୍ନଶୀଳ ହେବା ଦରକାର ଦ୍ୱିତୀୟ ପାହାଚ ପାଇଁ। ପ୍ରଥମ ପାହାଚ ପରେ ଦ୍ୱିତୀୟ ପାହାଚ ପାଇଁ ଆମକୁ ସବୁବେଳେ ପ୍ରୟତ୍ନଶୀଳ ହୋଇ ରହିବା ଦରକାର। ଦ୍ୱିତୀୟ ଶିକ୍ଷାଟି କହିଛନ୍ତି, ଯଦି ସୂର୍ଯ୍ୟ ଭଳି ଉଜ୍ଜଳ ଆଉ ଚକମକ କରିବାକୁ ଚାହୁଁଛ, ତାହେଲେ ସୂର୍ଯ୍ୟ ଭଳି ଜଳିବାକୁ ହବ। ମାନେ ଆମେ ଚାହୁଁଛୁ ତ ଆମେ ଉଜ୍ଜଳ, ମାନେ ଉଜ୍ଜଳ ଦୀପ ଭଳି ଜଳି ଉଠିବା ଲୋକମାନଙ୍କର ଆଗରେ। ଆମେ ଉଜ୍ଜଳ ଦୀପ ହୋଇ ଏ ସାରା ବିଶ୍ୱକୁ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଆଗରେ ଆମେ ଉଜ୍ଜଳ ଦୀପ ହୋଇ ବା ଉଜ୍ଜଳ ପିଣ୍ଡ ହୋଇ ଜଳି ଆମେ ସାରା ଦିଗ୍ଦର୍ଶନ ବା ଆମେ ଏକ ନୂଆ ରାସ୍ତା ଖୋଲିବା ବା ନୂଆ ରାସ୍ତା ଦେଖିବା। ଲୋକମାନେ ଆମକୁ ପସନ୍ଦ କରିବେ। କିନ୍ତୁ ଆମକୁ ସୂର୍ଯ୍ୟ ଭଳି ଚକମକ ଆଉ ସୁନ୍ଦର ହେବା ପାଇଁ, ଉଜ୍ଜଳ ହେବା ପାଇଁ ଆମକୁ ପରିଶ୍ରମ, କଷ୍ଟ କରିବା ପାଇଁ ପଡ଼ିବ। ଆମକୁ ମେହନତ କରିବା ପାଇଁ ପଡ଼ିବ। ଆମକୁ ତାଙ୍କ ଭଳି ସହନଶୀଳତା ଜଳି ଆମ ଦେହକୁ ଜଳିବା ଅର୍ଥ ହେଉଛି ଆମ ଦେହକୁ ସେତିକି ସହନଶୀଳତା କରିବାକୁ ପଡ଼ିବ, ଯେତିକି ସୂର୍ଯ୍ୟ ପାଖରେ ଅଛି, ଯେତିକି ସୂର୍ଯ୍ୟ ଉତ୍ତାପ ସହୁଛି। ଆମେ ବି ସେମିତି ଆମ ଜୀବନରେ ସେତିକି କଷ୍ଟ ସହିବା ଦରକାର। ତୃତୀୟ ଶିକ୍ଷା ଆଡ଼କୁ ଯିବା। ଯଦି ଜୀବନରେ, ମାନେ ଜୀବନର ମିଶନରେ ସଫଳ ଆଉ ବିଜୟୀ ହେବାକୁ ଚାହୁଁଛନ୍ତି, ତାହେଲେ ଖାଲି ଲକ୍ଷ୍ୟ ସେଇ ଜିନିଷ ଉପରେ ରଖନ୍ତୁ ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି। ମାନେ ଆମେ ଯଦି ବି ଜୀବନରେ ସଫଳ ବ୍ୟକ୍ତି ହେବା ବା ସକ୍ସେସଫୁଲ ହେବା ବା ଆମ ଜୀବନର ଯେ ଜାଗାରେ ଚାହୁଁଛେ ଯଦି ସେ ଜାଗାରେ ପହଞ୍ଚିବା, ତାହେଲେ ଆମର ସେଇ କେନ୍ଦ୍ରବିନ୍ଦୁ ଉପରେ, ମାନେ ଯେ ଜାଗାକୁ ଯିବା ପାଇଁ ଚାହୁଁଛେ ସେଇ ଜାଗା ଉପରେ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆମକୁ ପରିଶ୍ରମ, ମେହନତ ଯେତେ ଲାଗୁନା କାହିଁକି, ଆମର ଲକ୍ଷ୍ୟ ଯେଉଁ ଜାଗାରେ, ମାନେ ଲକ୍ଷ୍ୟ ସ୍ଥଳରେ ସେଇ ଲକ୍ଷ୍ୟ ଥିବା ଦରକାର, ଯେଉଁ ଜାଗାକୁ ଆମେ ତୀର ମାରିବା ବା ଆମେ ଯେଉଁ ଜାଗାକୁ ଟାର୍ଗେଟ କରିଛେ ଯିବା। 4 ନମ୍ବର ଶିକ୍ଷା, ସ୍ୱପ୍ନ ତାହା ନୁହେଁ ଯାହା ଆପଣ ନିଦରେ ଶୋଇ ଦେଖିଥାନ୍ତି। ସ୍ୱପ୍ନ ତ ତାହା ଯାହା ଆପଣଙ୍କୁ ନିଦ ଆସିବାକୁ ଦିଏ ନାହିଁ। କିଏ କହିଯାଇଛି ଏ କଥା? ସେ ଏପିଜେ ଅବଦୁଲ କଲାମ କହିଯାଇଛନ୍ତି ଯେ ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇକି ବିଛଣାରେ ଦେଖିଥାଉ। ସ୍ୱପ୍ନ ତ ତାହା ଆମେ ଯାହା ବସିଥିବା ଅବସ୍ଥାରେ ବା ଚାହିଁଥିବା ଅବସ୍ଥାରେ କଳ୍ପନା କରି ଆମେ ତା ବିଷୟରେ କାମ ଆରମ୍ଭ କରିଥାଉ। ହଁ ଆଜ୍ଞା, ମଣିଷ ଜୀବନରେ ସେହିଭଳି ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇକି ଦେଖିଥାଉ। ସ୍ୱପ୍ନ ତ ତାହା ଆମେ ଯାହା ଚାହିଁକି ବା ବର୍ତ୍ତମାନ ଅବସ୍ଥାରେ ଦେଖିଥାଉ। 5 ନମ୍ବର ବା ଏ ଭିଡ଼ିଓର ଲାଷ୍ଟ ଶିକ୍ଷା, ଯାହା ଅବଦୁଲ କଲାମ କହିଥିଲେ, ମଣିଷକୁ ପରିଶ୍ରମ ଆଉ କଠିନ ପରିସ୍ଥିତି ଆବଶ୍ୟକ ହୋଇଥାଏ। କାହିଁକିନା ସଫଳତାର ଆନନ୍ଦ ପାଇଁ ବା ସଫଳତାର ଆନନ୍ଦ ପାଇଁ କଠିନତା ନିହାତି ଆବଶ୍ୟକ ହୋଇଥାଏ। କଠିନତା ପାଇବା ତା ପାଇଁ ନିହାତି ଦରକାର ଅଟେ। କାହିଁକିନା ଦେଖନ୍ତୁ, ଯଦି ଆମେ ପରିଶ୍ରମ ନ କରିବା ସଫଳତା ପାଇଁ ବା କଷ୍ଟ ନ କରିବା କୌଣସି ସକ୍ସେସଫୁଲ ବା କୌଣସି ଜାଗାରେ ପହଞ୍ଚିବା ପାଇଁ ଯଦି ଆମେ କଷ୍ଟ କରୁଛୁ, ତାପରେ ସେ ଜାଗାରେ ଯାଇ ଆମେ ପହଞ୍ଚି ଯାଉଛୁ, ତ ଆମକୁ ଫିଲ୍ ସେତେବେଳେ କେମିତି ହେବ ଆପଣମାନେ ଜାଣିପାରିବେନି। ସେତେବେଳେ ଫିଲ୍ କେମିତିକା ହେବ। ବହୁତ ପ୍ରୟତ୍ନ କରି, ବହୁତ କଷ୍ଟ କରି ଯେତେବେଳେ ସେଇ ଉଚ୍ଚତମ ଶିଖରରେ, ମାନେ ଯେ ଜାଗାରେ ଚାହୁଁଛେ ସେ ଜାଗାରେ ପହଞ୍ଚିଲା ପରେ ସେ ଯେ ଗୋଟେ ଫିଲ୍ ହେବ, ଆପଣ ସେ ଫିଲ୍ରେ ସବୁ କରିଥିବା ପରିଶ୍ରମକୁ ଭୁଲିଯିବେ ଆଉ ସେ ଫିଲ୍କୁ ଅନୁଭୂତି କରିବେ। ତ ଭାଇ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଯଦି ମୋ ସହିତ ଯୋଡ଼ି ନାହାନ୍ତି, ଏମିତି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ଯାଆନ୍ତୁ। ପ୍ରଥମ ଶିକ୍ଷାଟି ମୁଁ ଆଉ ଥରେ ଦୋହରାଇ ଦେଉଛି ଯେ ନିଜ ଜୀବନରେ ସଫଳତା ପାଇଁ ଆରାମ କରନ୍ତୁ ପ୍ରଥମ ସଫଳତା ପରେ ନୁହେଁ, ଦ୍ୱିତୀୟ ସଫଳତା ପାଇଁ ସଦାବେଳେ ପ୍ରୟତ୍ନଶୀଳ ରୁହନ୍ତୁ। ଯଦି ସୂର୍ଯ୍ୟ ଭଳି ହବାକୁ, ଉଜ୍ଜଳ ହେବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ଭଳି ମେହନତ କରନ୍ତୁ। ମାନେ ସୂର୍ଯ୍ୟ ଭଳି ଚକଚକ ଯଦି କରିବାକୁ ଚାହୁଁଛନ୍ତି, ଚକମକ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ଭଳି ବି ଜଳିବାକୁ ଚେଷ୍ଟା କରନ୍ତୁ। ଯଦି ନିଜ ଜୀବନରେ, ମାନେ ନିଜ ଜୀବନର ମିଶନରେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ମିଶନର ସେଇ ଲକ୍ଷ୍ୟସ୍ଥଳ ଉପରେ ନିହାତି ଗୁରୁତ୍ୱ ଭାବେ ଲକ୍ଷ୍ୟ ରଖନ୍ତୁ। ସ୍ୱପ୍ନ ତାହା ନୁହେଁ ଯାହା ଆପଣ ନିଦରେ ଦେଖିଥାନ୍ତି। ସ୍ୱପ୍ନ ତ ତାହା ଆପଣ ଯାହା ଏବେ ବସି ବସି ବର୍ତ୍ତମାନ ସମୟରେ ଦେଖିଥାନ୍ତି। ମଣିଷକୁ ପରିଶ୍ରମ ଆଉ କଠିନ ପରିସ୍ଥିତି ଆବଶ୍ୟକ ହୋଇଥାଏ, କାହିଁକି ନା ସେ ସଫଳତା ପାଇଲା ପରେ ସେ କଠିନ ପରିସ୍ଥିତି ଆଉ କଠିନ ସମୟକୁ ସେ ନିହାତି ମନେ ରଖିବ ଆଉ ମନେ ପକାଇବ। ଧନ୍ୟବାଦ। ଏତିକି କହି ମୁଁ ମୋର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଆଉ ଥରେ ପୁଣି ଏକ ନୂଆ ଭିଡ଼ିଓ ଦେଖାହେବ। ତ ସେତି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।